ଓଟିଟିରେ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଭଳି ଲାଗୁଥିବ, ମଜାଦାର ଭଳି ଲାଗୁଥିବ, ସସ୍ପେନ୍ସ ସିନ୍ ଭଳି ଲାଗୁଥିବ, କିନ୍ତୁ ସେତେବେଳକୁ ମଜା ଆସେ, ସେ ମଜାର ଅଧିକ ମଜାଠୁ ଅଲଗା ଲେଭେଲକୁ ମଜା ଦେଲା ଭଳି ଲାଗେ। ସେ ପ୍ଲାଟଫର୍ମଟା ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ସେ ସୋସିଆଲ ମିଡ଼ିଆ ଆକ୍ଟରକୁ ଥିଲେ ଆହୁରି ଏକ୍ସଟ୍ରା ହେଇଯିବ। ଯଦି ୟୁଟ୍ୟୁବକୁ ଦେଖୁଛନ୍ତି ତ ଆକ୍ଟରକୁ ଦେଖୁଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି କରିନେଇ ଚାଲ। ସବସ୍କ୍ରାଇବ୍ କରିବାକୁ ହେଲେ କିଛି ନାହିଁ, ଲାଲ ବଟନ୍ ହିଟ୍ କରିଦିଅ, ସବସ୍କ୍ରାଇବ୍ କ୍ରିଏଟ୍। ଯଦି ଭଲ ଲାଗୁଛି ସେଇ ମୁଭିର ମୁଭି ଟ୍ରେଲରକୁ କରିବାକୁ ରିଭ୍ୟୁ ରିଆକ୍ସନ୍ ଅଲଗା ଲେଭେଲକୁ ନେବାକୁ ହେଲେ ମୋତେ ଦରକାର ଫ୍ରି ଅଫ୍ କଷ୍ଟ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଯଦି ଦେଖେଇକିରି ମଜା ନେଇପାରିଲି, ମୋତେ ବହୁତ ବେଟର ଲାଗିବ। ସେମିତି ଗୋଟେ ମୁଭି ଆସିଛି, ଚମକଦାର ମୁଭି। ମୁଭିଟାକୁ କ'ଣ କହିବି, ମୁଭିର ଅଲଗା ଲେଭେଲକୁ ଲେଭେଲ ଅଲଗା ଷ୍ଟାଇଲକୁ ପଳେଇ ଆସୁଛି। ୟାମି ଗୌତମର ସିନ୍ ବୋୱାଲ ଆଉ ଲଷ୍ଟ ମୁଭି ସେତେବେଳେ ସିନ୍ ହେଉଛି ଗୋଟେ ରିପୋର୍ଟରଙ୍କ ଉପରେ କାହାଣୀ ନିର୍ମାତା। ଆଉ ସେମିତିକି ଏଇଭଳି ମୁଭିରେ same same position, same dialogue, same ରିଆକ୍ସନ୍ର ବହୁତ ସସ୍ପେନ୍ସ ଭଳିଆ କାହାଣୀ। କାହାଣୀ ସେତେବେଳେ ଶୁରୁଆତ ହେଉଛି ଯେତେବେଳେ କି 855 ପିଲା ଯେତେବେଳେ ମିସିଂ ହେଇଯାଉଛନ୍ତି। ପ୍ରତ୍ୟେକ ଦିନ ପ୍ରତି 2 ମିନିଟ୍ ଥରେ ନ୍ୟୁଜ୍ରେ ଖବର ଆସୁଛି, ପ୍ରତ୍ୟେକ ପୋଲିସ ଷ୍ଟେସନରେ ଏଫଆଇଆର୍ ହେଉଛି। ସେ ସନ୍ଦେହ ଘେରରୁ ଖୋଜିବାକୁ ବାହାରିଥିଲେ ଗୋଟେ ରିପୋର୍ଟର। ରିପୋର୍ଟର ଆଉ କେହି ନୁହଁ, ଆପଣଙ୍କର ପ୍ରିୟ ଆକ୍ଟର ୟାମି ଗୌତମ। ୟାମି ଗୌତମଙ୍କର ଏ ଫିଲ୍ମ ଆସିଯାଉଛି OTT platform Zee5 original ଫିଲ୍ମରେ, ଯେଉଁଟାକି ଲଷ୍ଟ ମୁଭିର ନାଁ। ମୁଭି ଟ୍ରେଲର ରିଲିଜ୍ ହେଇସାରିଛି। ଟ୍ରେଲର ରିଲିଜ୍ ହେବାର ମୁଁ ରିଭ୍ୟୁ କରୁଛି ଏଥିପାଇଁ, ସେଟାକୁ ତମମାନଙ୍କୁ ଦେଖିବାକୁ ବେଷ୍ଟ ଲାଗିବ। ସେତେବେଳକୁ ସେ ସସ୍ପେନ୍ସ ଖୋଜିକି ଖୋଜିକି ବାହାର କରନ୍ତି ୟାମି ଗୌତମ। ଆଉ ୟାମି ଗୌତମ ବାହାରିଲା ବେଳେ ତ ଆପଣଙ୍କୁ ଗୋଟେ ଅଲଗା ଲେଭେଲକୁ ଲାଗିବ, ଯେମିତିକି ସିନ୍ଟା କ'ଣ କହିବି ଭାଇ, ଇଏ ସସ୍ପେନ୍ସ ତ ବହୁତ ଫିଲ୍ମ ଆଗରୁ ଦେଖି ସାରିଥିବେ ଓଟିଟି ପ୍ଲାଟଫର୍ମରେ। ଇଏ ମୁଭି କି ଭାଇ ଥରେ ଦେଖିବାକୁ ଶୁଣିବାକୁ ଅଲଗାକୁ ଲାଗିବ, କିନ୍ତୁ ମୁଁ ରିଭ୍ୟୁ ଏଥିପାଇଁ କରୁଛି ଯେଉଁଟା ତୁମମାନଙ୍କୁ ବେଷ୍ଟରୁ ବେଷ୍ଟ ଦେବାକୁ। ରିପୋର୍ଟରର ସନ୍ଦେହ ଘେର ବାହାରିଲା ଯେ ପିଲାର ମିସିଂଟା କିଭଳି ହେଉଛି, କେଉଁଭଳି ଢଙ୍ଗରେ ହେଉଛି। ସେମିତି ଖୋଜିବାକୁ ଗଲେ ଗୋଟେ ଅଲଗା ସଂସ୍ଥାରେ ଗୋଟେ ରାଜନୀତି କ୍ରିଏଟ୍ କରିକିରି ସେଥିରେ ଗୋଟେ ଲେଭେଲକୁ କ୍ରାଇମ୍ର ଇଫେକ୍ଟ ଦେବାକୁ ଚେଷ୍ଟା କରିଛନ୍ତି, କ୍ରାଇମ୍ର ବଢ଼ବାତା ଦେଇଛନ୍ତି। କ୍ରାଇମ୍କୁ ଅଧିକାକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କ ସହିତ ସେ ରିପୋର୍ଟଟାକୁ ବହୁତ ସନ୍ଦେହ ଘେରେ ରହିଛି, ଯେଉଁଟା ରାଜନୀତି କ୍ୟାରିୟରରେ ଲୋକ କରି ବସୁଛନ୍ତି। ସେମିତି ୟାମି ଗୌତମ ସେଇ ମୁଭିରେ ନିଜେ ସନ୍ଦେହକୁ ଖୋଜି ଆସିଛନ୍ତି। ପ୍ରଥମ ସନ୍ଦେହ ତାଙ୍କର, କେମିତି ଏ ପିଲା କ୍ରାଇମ୍ କଲା। ତାର ଗାର୍ଲଫ୍ରେଣ୍ଡରୁ ଲଭ୍ରୁ ପିଲାକୁ ଖୋଜିବାକୁ ଚେଷ୍ଟା କରିଛନ୍ତି। ଆଉ ଚାଲିଛି ଆଗକୁ ଆଗକୁ ସେ ଖୋଜିବାର ସନ୍ଦେହ ଘେର କେତେ ଫିଟିବ। ସନ୍ଦେହରେ ଖୋଜି ଖୋଜି ସେତେବେଳକୁ ସେ ପୁରା ପ୍ରୁଫ୍ ମିଳିଯାଉଛି ତାକୁ। ପ୍ରୁଫ୍ ମିଳିବାକୁ ପ୍ରମାଣ ସ୍ୱରୂପରେ ଗୋଟେ ରାଜନୀତି କ୍ରିଏଟର ଖୋଜି ଚାଲିଛି। ରାଜନୀତି କ୍ରିଏଟର ତାକୁ ସେତେବେଳେ କହୁଛି ଯେ ଏମିତି ଗୋଟେ ଜର୍ଣ୍ଣାଲିଷ୍ଟ ଅଛି ରିଧି ସାହାନୀ, ଯେଉଁଟାକି ୟାମି ଗୌତମଙ୍କର ସେଟା ନାଁ, ଫିଲ୍ମର ନାଁ। ସେ ଫିଲ୍ମ ମୁଭି ଲଷ୍ଟକୁ ଆସିଯିବ 16 ଫେବୃଆରୀ 2023ରେ, ଜି5 ସିରିଜରେ ରିଲିଜ୍ ହେଇଯାଉଛି ଓଟିଟି ପ୍ଲାଟଫର୍ମ। ପୁଣି ବି କହି ରଖୁଛି, ଓଟିଟି ପ୍ଲାଟଫର୍ମ। ଯଦି ମୋର ଏଇଟାକୁ ଭଲ ଲାଗୁଛି, ଏ ଷ୍ଟୋରି ଆପଣଙ୍କୁ ବୁଝିବାକୁ ଚେଷ୍ଟା ଲାଗୁଛି, ଯଦି ଆପଣ ଜାଣିପାରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ ଯଦି କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ପୁଣି କହି ରଖୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କରିବାକୁ କିଛି ବି ପେ କରିବାକୁ ପଡ଼ିବନି। ଯଦି ଭଲ ଲାଗୁଛି ଭାଇ, ଏମିତିରେ ଆଗକୁ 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 ସିନ୍କୁ ମୁଁ ବଢ଼େଇ ବଢ଼େଇ ନେଉଛି। ସେମିତି ଅଲଗା ଅଲଗା ଲେଭେଲର ଷ୍ଟୋରି ବହୁତ ଡିଫରେନ୍ସ ଲାଗିବ। ପଲିଟିକ୍ସର ଏତେ ପାୱାରକୁ ମିସୟୁଜ୍ ଅନ୍ଦାଜରେ ଦେଖିବାକୁ ମିଳୁଛି, ଯେଉଁଥିରେ ସେ ଜର୍ଣ୍ଣାଲିଷ୍ଟ ବାହାର କରିସାରିଛି ତାର ପୁରା ବିଶେଷ। ଆଉ ମୁଁ ଆଉ ବେଶୀ କିଛି କହିବିନି। ମୁଭି ଆସି ସାରିଲେ ତୁମମାନେ ଯଦି ଦେଖିବ। ଯଦି ଜି5ରେ କିଏ ପ୍ରିମିୟମ୍ ପ୍ରେପ୍ ରଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ମୁଭିଟା କେମିତି ଲାଗିଲା। ନେକ୍ସଟ ଭିଡ଼ିଓ ନେକ୍ସଟରେ ଦେଖାବ ମୁଁ ମେଲୋ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ଗାଇଡ଼ରେ।